ବୃଦ୍ଧଙ୍କ ଅନାହାର ଜନିତ ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ। ତେବେ ଏହି ଅନାହାର ମୃତ୍ୟୁ ନୁହେଁ, ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସରକାରୀ ଯୋଜନା ଉପରେ ପୁଣି ଉଠିଛି ପ୍ରଶ୍ନବାଚୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଗୁଣିଆପାଲି ଗ୍ରାମ ପଞ୍ଚାୟତର ସାନଡଙ୍ଗା ଘାଟର ବୃଦ୍ଧ ଯାତ୍ରା ଖିଲାରଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏହି କୁଡ଼ିଆକୁ। ଏହି କୁଡ଼ିଆରେ ରହୁଥିଲେ ଯାତ୍ରା ଖିଲାର। ଗତବର୍ଷ ତାଙ୍କ ଝାଟିମାଟି କୁଡ଼ିଆଟି ଭାଙ୍ଗିଯିବା ପରେ ଏହି ଚାଳିଆ ତାଙ୍କର ସାହା ଭରସା ହୋଇଥିଲା। ରାଜସ୍ୱ ନିରୀକ୍ଷକଙ୍କୁ ଏନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦିନେ ଖାଇଲେ 2 ଦିନ ଉପାସରେ ତାଙ୍କ ପରିବାର ଦିନ କାଟୁଥିଲା। ତେବେ ଦାରିଦ୍ରତା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସ୍ୱାମୀ ଏମିତି ବାଉ ଦେଇକିରି ମଲେ, ଆଉ କିରା ଖାଇବା ପିଇବା ଅଭାବ ଯୋଗୁରୁ ମଲେ।
ଘଟିଲା ବେଳେ ସେମାନେ 3-4 ଦିନ ସେମାନେ ବେଳେ ଖାଇଲେ ବେଳେ ନାହିଁ, ତାପରେ ବେଳେ ଭୋକରେ ରହିଲେ ବେଳେ ବି ଖାଉଛୁ।
ବୃଦ୍ଧ ଯାତ୍ରା ଖିଲାରଙ୍କ ମୃତ୍ୟୁ ବାର୍ଦ୍ଧକ୍ୟ ଜନିତ, ଏହା କୌଣସି ଭାବେ ମଧ୍ୟ ଅନାହାର ମୃତ୍ୟୁ ନୁହେଁ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେପଟେ ବିଡିଓଙ୍କ ଆଦେଶରେ ଘଟଣାସ୍ଥଳକୁ ଆସିଥିବା ସହକାରୀ ଯନ୍ତ୍ରୀ ଘଟଣାର ତଦନ୍ତ କରିବା ସହ ସରକାରୀ ବ୍ୟବସ୍ଥା ଅନୁସାରେ ସହାୟତା ଦିଆଯିବ ବୋଲି କହିଛନ୍ତି।
ଲୋକ ଅନାହାର ମୃତ୍ୟୁ ହଉଥିବା କୌଣସିଟା ହଉଥିବାଟା ମୋର ବିଶ୍ୱାସ ନାହିଁ। ଯେହେତୁ ତାଙ୍କ ଘରେ ବର୍ତ୍ତମାନ ବି ଚାଉଳ ଅଛି, ପଖାଳ ଅଛି। ନାଇଁ, ତାଙ୍କ ସ୍ତ୍ରୀ ତ ବିଧବା ନୁହନ୍ତି, ହେଲେ ତାଙ୍କର ବାର୍ଦ୍ଧକ୍ୟ ସେ ଫର୍ମ ପକେଇ ନାହାନ୍ତି ପଞ୍ଚାୟତ।
ଡେଥ୍ ହେଇଯିବ ଯେହେତୁ ବିଡ଼ିଓ ନାହାନ୍ତି, ବିଡ଼ିଓ ମୋତେ ପଠେଇଲେ ଯେ ଯାଆନ୍ତୁ ବୁଝିକି ଡାଟା ଆସିବେ। ମୁଁ ଏତେ ଯାହା ମୁଁ ବୁଝିଲି, ସେ ତାଙ୍କ ପୁଅ ଯିଏ ତାଙ୍କୁ ବୁଝାବୁଝି କରୁଥିଲା, କିନ୍ତୁ ସେ କହୁଛି ମୁଁ 10-15 ଦିନ ହେଲା ଆଉ ତାଙ୍କ ବାପାଙ୍କୁ କାହାକୁ ଆସିନାହିଁ। ଏବଂ ୱାର୍ଡ଼ ମେମ୍ବରଙ୍କୁ ବୁଝିଲି, ସେ କହିଲେ ଯେ ମଝିରେ ମଝିରେ ମୁଁ ଖାଆନ୍ତୁ, କାଲି ବି କ'ଣ ବିସ୍କୁଟ ଫିସ୍କୁଟ ଖାଇବାର ସେ କହୁଛନ୍ତି।
ସରକାରଙ୍କ ଯୋଜନା କେବଳ ଯୋଜନା ହୋଇ ରହିଛି, ହେଲେ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଏହାର ଫଳ ହେଉଛି ଯାତ୍ରା ଖିଲାରଙ୍କ ମୃତ୍ୟୁ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, କନକ ଟିଭି।